Hello everyone, good morning all of you. ଆଜି ହେଉଛି ଗଣେଶ ପୂଜା। ପୂଜା ପାଇଁକା ମୁଁ ତ ବର୍ତ୍ତମାନ ରେଡ଼ି ହେଇସାରିଲିଣି ସକାଳୁ ସକାଳୁ। ଆଉ ପୂଜା ନ କଲା ପର୍ଯ୍ୟନ୍ତ ମୁଁ କିଛି ବି ଖାଏନି। ତ ଏବେ ଦେଖିପାରୁଥିବେ, ଆଜିର ଏଇ ଡ୍ରେସ୍ଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣାଇବେ। ଏବେ ବର୍ତ୍ତମାନ ମୋ ପୁଅ ତ ପୁରା ରେଡ଼ି ହେଇସାରିଲାଣି, ପୁରା କ୍ୟୁଟ୍ ଦେଖାଯାଉଛି। ତା ସାଙ୍ଗରେ ମୋ ଦୁଇ ଭାଣିଜୀ ବି ପୁରା ରେଡ଼ି ହେଇସାରିଲାଣି। ଆମେ ବର୍ତ୍ତମାନ ଯାଉଛୁ, ପୂଜା ଯେଉଁଠି ହେଉଛି ସେଇଠିକି ଯାଉଛୁ। ବର୍ତ୍ତମାନ ଭୋଗ ଏବେ ରେଡ଼ି କରି ନେଇଯାଉଛୁ। ତା ସାଙ୍ଗରେ ଆମର ବଡ଼ ଦିଦି ଜଣେ ଯାଉଛନ୍ତି। ଦେଖିପାରୁଥିବେ, ଆମର ଏଇଠି ଆପାର୍ଟମେଣ୍ଟରେ ଆଉ ଗୋଟେ ବ୍ଲକରେ ପ୍ରତିବର୍ଷ ଗଣେଶ ପୂଜା କରାଯାଏ। ଆମେ ବି ସେଇଠିକି ପୂଜାକୁ ଯାଉ। ଆଉ ସେଠି ପୂଜାରେ ବି ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଥାଏ, ଖାଇବାର ବି ପ୍ରୋଗ୍ରାମ୍ ଥାଏ। ବର୍ତ୍ତମାନ ଆମେ ପହଞ୍ଚିଲା ବେଳକୁ ପୂଜା ଷ୍ଟାର୍ଟ ହେଇ ଆସିଲାଣି। ଦେଖିପାରୁଥିବେ, ବାକି ଆମର ସବୁ ବ୍ଲକ ଲୋକ ଗୁଡ଼ାକ ସବୁ ଆସିକି ବି ବସିକି ସବୁ ତାଙ୍କର ସବୁ ପୂଜା କାମ ଆରମ୍ଭ କରିସାରିଲେଣି। ଆଉ ତା ସାଙ୍ଗରେ ଦେଖିପାରୁଥିବେ, ତା ଭିତରେ ମୋ ପୁଅ କ'ଣ କରୁଛି ନା ଠାକୁରଙ୍କ ପାଖରେ ନମ କରୁଛି। ଆଉ ସେ ପୁରା ପୁରା ଲମ୍ବ ହେଇକି ଶୋଇପଡ଼ୁଛି ଠାକୁରଙ୍କ ପାଖରେ। ସେ ପୁରା ଠାକୁରଙ୍କୁ ପୁରା ଭକ୍ତି କରେ, ତ ସେଥିଲାଗି ପୁରା ଶୋଇପଡ଼ିଛି। ଦେନ୍ ତାପରେ ପୂଜା ଏବେ ଷ୍ଟାର୍ଟ ହେଇଗଲା। ପୂଜା ଷ୍ଟାର୍ଟ ହେଇଗଲା ପରେ ପୁଷ୍ପାଞ୍ଜଳି ଦିଆହେଲା। ପୁଷ୍ପାଞ୍ଜଳି ଦିଆ ପୂର୍ବରୁ ମୁଁ କିଛି ଖାଇନଥିଲି, ଯେହେତୁ ମୁଁ ପୁଷ୍ପାଞ୍ଜଳି ଦେଇସାରିଲା ପରେ ଖାଏ, ତ ସେଥିଲାଗି ତା ଭିତରେ କିଛି ଭିଡ଼ିଓ ବନେଇ ଦେଇଥିଲି। ଦେଖିପାରୁଥିବେ, ଭୁବନ ସାଙ୍ଗସାଥିମାନେ ବି ଆସିଯାଇଛନ୍ତି। ଭୁବନ ପୁରା ଖୁସି ଅଛି ଆଉ ପୁରା ଏକ୍ସାଇଟେଡ଼୍ ଅଛି। ଆଉ ଏବେ ବର୍ତ୍ତମାନ ପୁଷ୍ପାଞ୍ଜଳି ଷ୍ଟାର୍ଟ ହେଇଗଲାଣି। ଆମେ ଯାଉଛୁ ଏବେ ପୁଷ୍ପାଞ୍ଜଳି ଦେବା ପାଇଁକା। ତ ଦେଖିପାରୁଥିବେ, ପୂଜା ପାଇଁକା ଭଲ ଆରେଞ୍ଜମେଣ୍ଟ ହେଇଛି ଆଉ ଭଲ ଡେକୋରେଟ୍ ହେଇଛି। ଏବେ ଦ୍ୱିପହର ଟାଇମ୍ ହେଇ ଆସିଲାଣି। ଦ୍ୱିପହରେ ଖାଇବା ପାଇଁ ଏଇସବୁ ଆଇଟମ୍ ହେଇଥିଲା। ମୁଁ ସେଠି ଖାଇଲିନି, ଯେହେତୁ ବହୁତ ଗହଳି ଥିଲା ଆଉ ଭୁବନ ଏକଲା ଥିଲା ଘରେ, ତ ସେଥିଲାଗି ମୁଁ ମୋ ଖାଇବା ନେଇକି ଉପରକୁ ଆସିଲି ହେରି। ଏବେ ଦେଖିପାରୁଥିବେ, ଆଜିର ଖାଇବାରେ କ'ଣ କ'ଣ ଥିଲା ମୁଁ ଆପଣମାନଙ୍କୁ କହିଦେଉଛି। ଭାତ ଥିଲା, ଅରୁଆ ଭାତ, ଡାଲମା, ପାମ୍ପଡ଼, କ୍ଷୀରି ଆଉ ଖଟା ଆଉ କିଛି ଚିପ୍ସ ଥିଲା। ଆଉ ମେନ୍ ଆଇଟମ୍ରେ ଥିଲା ମଞ୍ଚୁରିଆନ୍। ତ ମଞ୍ଚୁରିଆନ୍ ତ ମୋତେ ଏତେ ଭଲ ଲାଗେନି ସାଧାରେ। ତ ଦେଖିପାରୁଥିବେ, ଖାଇବା ସବୁ ନେଇ ଆସିଲି, ଫଟାଫଟ ଖାଇଥିଲି, କାହିଁକିନା ଭୋକ ବି ଜୋରସେ ହେଉଥିଲା। ଏବେ ବର୍ତ୍ତମାନ ସନ୍ଧ୍ୟାରେ ଆମେ ବୁଲି ବାହାରି ପଡ଼ିଲୁ ଗଣେଶ ପୂଜା ବୁଲିବା ପାଇଁ। ଆଉ ବୁବୁନି ଗାଡ଼ିରେ ବସିଛି। ସେ ଗାଡ଼ିରେ ବସିଲା ପରେ ପୁରା ଏକ୍ସାଇଟେଡ଼୍ ହେଇଯାଏ, ଦେଖିପାରୁଥିବେ। ଆଉ ତା ଭିତରେ କିଛି କିଛି ଭିଡ଼ିଓ ବନେଇଥିଲି, ବଟ୍ କିଛି ପୋଷ୍ଟ କରିପାରିଲିନି। ଆଉ ଭାବିଲି କି ଆଜିର ଗୋଟେ ସର୍ଟ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଆଜିର ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ଆପଣମାନଙ୍କର ଏମିତି ଭଲ ପାଇବା ରହିଲେ ମୁଁ ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ତ ଗାଇସ୍, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Love you all, good night, bye bye, I love you, take care.